ଜୟ ମା ଲକ୍ଷ୍ମୀ। ମାସ ତ ମାସ, ମାର୍ଗଶିର ମାସ, ଗୁରୁବାର ତ ଗୁରୁବାର, ସେଇ ମାର୍ଗଶିର ମାସ ଗୁରୁବାର ସତେ କି ଚଳଚଞ୍ଚଳ ହେଇଯାଏ ଇଏ ଧରାପୃଷ୍ଠରେ। କିନ୍ତୁ ଏଇ ସମୟ ଭିତରେ କ'ଣ ଆମେ କଲେ ମା ଲକ୍ଷ୍ମୀ ରାଗିଯିବେ? ଏ ଗୁରୁବାରରେ, ମାର୍ଗଶିର ଗୁରୁବାରରେ କ'ଣ କରିବା ନାହିଁ? ଆମେ ତ ଜାଣିଛନ୍ତି କ'ଣ କରିବା, କିନ୍ତୁ କରିବାନି କ'ଣ ନା, ମାର୍ଗଶିର ମାସରେ ନାରୀ ହଉ କି ପୁରୁଷ ହଉ, ମାର୍ଗଶିର ମାସ ଗୁରୁବାର ଦିନ ତେଲ ସମ୍ପୂର୍ଣ୍ଣ ରୂପେ ବର୍ଜିତ, ତେଲ ଲଗେଇବା ନାହିଁ, ସନ୍ଧ୍ୟାରେ ମୁଣ୍ଡ କୁଣ୍ଡେଇବା ନାହିଁ, ସେଦିନ ରାତ୍ରିରେ ଦଧି ଅନ୍ନ ଖାଇବା ନାହିଁ, ସେଦିନ ନାପିତ ଦୁଆର ମୁହଁକୁ ଆମେ ଯିବା ନାହିଁ କ୍ଷୀର ହେବା ପାଇଁ, ନଖ କାଟିବା ପାଇଁ। ଆମେ ଖଟର ସାୟାରେ ବା ଖଟ ତଳେ କେବେ ଶୋଇବାନି। ଯଦି ନାରୀଟିଏ ବିଛଣା ଆଜ୍ଞା ବିଛଉଛନ୍ତି, ବଙ୍କା କରି ବିଛଣା ଆମର ବଙ୍କା କରି ପକେଇବେନି। ଆଉ କ'ଣ କରିବାନି ନା, ଯଦି ହାଣ୍ଡି ମାଜିବାର ଅଛି, ହାଣ୍ଡିରୁ କଳା ଛଡ଼େଇକିରି ଭଲ ଭାବରେ ମାଜିବା। ଯାହା ଘରେ ଛୋଟ ପିଲା ଅଛି, ଯେତେ ଦୁଷ୍ଟ ହେଉଥାଉ, ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ସାୟାରେ ଯେହୁ କରଇ ଶୟନ, ମହାଲକ୍ଷ୍ମୀ ତା ଗୃହକୁ କରନ୍ତି ବର୍ଜନ। ଏସବୁ କଥାକୁ ମାନିବେ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ। ପତି ପତ୍ନୀ ସେଦିନ ଝଗଡ଼ା କରିବା କଥା ନାହିଁ। ସେଇ ଦିନ ଗୁରୁବାର ଦିନ ଆପଣ କାହାକୁ ଧନ ଦେବେ ନାହିଁ। ଆଉ ଗୁରୁବାର ଦିନରେ ଯଦି ଆପଣ ଭୋଗ କରିଛନ୍ତି, ସେଇ ଯେଉଁ ଭୋଗ, ଗୁରୁବାର ଭୋଗକୁ ତାକୁ ଅନ୍ୟକୁ ଦେବନି। ବିବାହ ହୋଇଥିବା ଝିଅ, ଯିଏ ବାହାଘର ହେଇକରି ଝିଅ ଘରକୁ ଆସିଛି, ସେ ଝିଅକୁ ମଧ୍ୟ ଆପଣ ଦେବେ ନାହିଁ ଗୁରୁବାର ଓଷା ଭୋଗକୁ। ତା ସହିତ ଗୁରୁବାର ଦିନ ଆପଣ ଯେତେ ଯେତେ ନିଷିଦ୍ଧ କାର୍ଯ୍ୟ ରହିଛି, ଅର୍ଥାତ୍ ଆପଣ ସେଦିନ କଲରା ଖାଇବେ ନାହିଁ, ଘରକୁ ଏକା ଗୋଟିଏ ପ୍ୟାକେଟରେ ଲେମ୍ବୁ ଆଉ ଲଙ୍କା ସେଦିନ ଘରକୁ ଆଣିବେ ନାହିଁ, କ୍ଷୀର ଆଉ ଦହି ଏକା ସାଙ୍ଗରେ ଘରକୁ ଆଣିବେ ନାହିଁ। କିନ୍ତୁ ପଞ୍ଚାମୃତ ସେଦିନ କରିପାରିବେ, ତା ଦେହରେ କିଛି ଅସୁବିଧା ନାହିଁ। କ୍ଷୀର ଦହି ସହିତ ମହୁ ଗୁଡ଼, ତୁଳସୀ ପତ୍ର କିମ୍ବା ବେଲପତ୍ର ପଡ଼ିଗଲା ପରେ ତାର ଆଉ ସେ ଯେଉଁ ଦୋଷଟା ଲାଗେନି। କିନ୍ତୁ ସେଦିନ ମଧ୍ୟ ଘରକୁ ଆଣିଲେ ଗୋଟାଏ ପ୍ୟାକେଟରେ କ୍ଷୀର ଆଉ ଦହି ଦୁଇଟା ଯାକ ଆଣିକି ଆସିବେନି, କ୍ଷୀର ଅଲଗା ଆଣିବେ, ଦହି ଅଲଗା ଆଣିବେ। କଞ୍ଚା ଲଙ୍କା ସହିତ ଲେମ୍ବୁ କେବେ ବି ଆଣିବେ ନାହିଁ। ତଳେ ବସିକିରି ଗୁରୁବାର ଦିନ କେବେ ବି ଖାଇବେ ନାହିଁ, ଖାଇବା ଅନ୍ନ ଛାଡ଼ିବେ ନାହିଁ, ତଳେ ପକେଇବେ ନାହିଁ, ଆସନ ଉପରେ ବସି ଖାଇବେ। ଖାଇଲା ବେଳେ ଅନେକ ଲୋକ ଯୁଆଡ଼କୁ ବି ଅନେଇ ଖାଉଥାନ୍ତି, କିନ୍ତୁ ଖାଇଲା ବେଳେ ଦକ୍ଷିଣ ଆଉ ପଶ୍ଚିମକୁ ଅନେଇକିରି ଖାଇବେ ନାହିଁ। ଖାଇଲା ବେଳେ ଆପଣ କଥା କହିବେନି, ଯାହା ମୌନ ହେଇକିରି ଖାଦ୍ୟ ଖାଇବେ। ଇଏ ଅନେକ ଜିନିଷ ଅଛି ଯେଉଁଗୁଡ଼ାକୁ ଆମେ ଜାଣିପାରନ୍ତିନି। ଯଦି ଗୁରୁବାର ହେଉ କି ଯେକୌଣସି ଦିନ ହେଉ, ପାଲଟା ଲୁଗା ରଖିଛନ୍ତି, ସେ ଲୁଗାକୁ କେବେ ଯେଉଁ ଦୁଆର ବନ୍ଧୁକୁ ଆସିଲେ ଯେଉଁ କବାଟ ଅଛି, ସେ କବାଟ ଉପରେ ଆପଣ ଆପଣଙ୍କର ପାଲଟା ଲୁଗାକୁ ପକେଇବେ ନାହିଁ। ଲକ୍ଷ୍ମୀ ସେ ବାଟରୁ ବାଟରୁ ପଳେଇବେ, ତାକୁ ପକେଇବେ ନାହିଁ। ଯଦି ମନ୍ଦିରକୁ ଯାଉଛନ୍ତି, ମନ୍ଦିର କେବେ ଓଦା ପିନ୍ଧିକି ଯାଇ ମନ୍ଦିର ମଧ୍ୟ ଦର୍ଶନ କରିବେନି। ଯଦି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ଗୁରୁବାର ଦିନ ବାରଣ କରନ୍ତି, ତାହେଲେ ନିଶ୍ଚିତ ରୂପେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଜୟ ମା ମହାଲକ୍ଷ୍ମୀ।